ମିଳିବ ଓଡ଼ିଶା କଂଗ୍ରେସକୁ ମୁରବୀ? କିଏ ସମ୍ଭାଳିବ ରାଜ୍ୟ କଂଗ୍ରେସର କମାଣ୍ଡ? ଏ ପ୍ରଶ୍ନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଭଙ୍ଗ ହେବା ଦିନଠାରୁ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି। ଓଡ଼ିଶାର ସମସ୍ତ କମିଟିକୁ ଏଆଇସିସି ଭଙ୍ଗ କରିବା ପରେ ରାଜ୍ୟରେ କଂଗ୍ରେସର ନେତୃତ୍ୱ କିଏ ନେବେ, ଏହାକୁ ନେଇ ଚର୍ଚ୍ଚା ଚାଲିଛି। ରେସ୍ରେ ଅନେକ ନେତା ଥିବାବେଳେ ଏବେ ବି ଦିଲ୍ଲୀ ଦରବାରରେ ନିଷ୍ପତ୍ତି ଝୁଲି ରହିଛି, ଯାହାଫଳରେ ଦଳୀୟ ନେତାମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ କର୍ମୀ ଓ ନେତାମାନେ ଧୀରେ ଧୀରେ ନିରାଶ ହେଉଥିବା କୁହାଯାଉଛି। କାରଣ ପୂର୍ବରୁ କଂଗ୍ରେସ ଭବନ ସବୁବେଳେ ଚଳଚଞ୍ଚଳ ରହିଥାଏ, ନେତା କର୍ମୀଙ୍କ ଗହଳି ଲାଗିଥାଏ। କିନ୍ତୁ ମୁରବୀ ଶୂନ୍ୟ ହେବା ପରଠାରୁ ଆଉ ସେଭଳି ଦୃଶ୍ୟ ଦେଖିବାକୁ ମିଳୁନି। ଖାଁ ଖାଁ ହୋଇଯାଇଛି କଂଗ୍ରେସ କାର୍ଯ୍ୟାଳୟ। ତେବେ କେବଳ ରାଜଧାନୀରେ ନୁହେଁ, ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ କଂଗ୍ରେସ ଅଫିସରେ ତାଲା ଝୁଲୁଥିବା କୁହାଯାଉଛି, ଯାହାକୁ ନେଇ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଅନ୍ୟପଟେ ବିରୋଧୀ ଦଳ ଭାବେ ବିଜେଡି ଯେପରି ସକ୍ରିୟ ରହୁଛି ଏବଂ ଶାସକ ଦଳକୁ ଶକ୍ତ ପ୍ରହାର କରୁଛି, ସେ ଦୃଷ୍ଟିରୁ କଂଗ୍ରେସ ମଧ୍ୟ ପଛରେ ପଡ଼ିଯାଇଛି। କେଉଁ ପ୍ରସଙ୍ଗରେ ଶାସକ ଦଳକୁ ଘେରିବେ, କାହା ନେତୃତ୍ୱରେ ସ୍ୱର ଉଠାଇବେ, ତାହା ମଧ୍ୟ କଂଗ୍ରେସ ନେତା ଓ କର୍ମୀ ଜାଣିପାରୁନାହାନ୍ତି। ଆଉ ଏଭଳି ସ୍ଥିତିରେ ସଂଗଠନ ଭୁଶୁଡ଼ିବାର ସମ୍ଭାବନା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ଏଆଇସିସି ଓଡ଼ିଶାରେ କଂଗ୍ରେସର କମାଣ୍ଡ କିଏ ସମ୍ଭାଳିବେ, ସେ ନେଇ ନିଷ୍ପତ୍ତି ନେଇସାରିଛନ୍ତି। କିନ୍ତୁ ଯେଉଁ ନେତାମାନେ ଲବି କରୁଥିଲେ, ସେମାନଙ୍କୁ ଭରସାକୁ ନ ନେଇ ଏଆଇସିସି ନେତୃତ୍ୱ ନିଜେ ଏକ ସର୍ଭେ କରି କାହାକୁ ପିସିସି ସଭାପତି କରିବେ ତାହା ସ୍ଥିର କରିସାରିଛନ୍ତି ଏବଂ ଆସନ୍ତା ଅଗଷ୍ଟ 15 ତାରିଖ ପୂର୍ବରୁ ନାଁ ଘୋଷଣା କରିବେ ବୋଲି ସୂଚନା ମିଳିଛି। କାହିଁକିନା ପିସିସି ସଭାପତି ପତାକା ଉତ୍ତୋଳନ କରିବାର ନିୟମ ରହିଛି। ତେବେ ଦେଖାଯାଉ କେବେ ଏଆଇସିସି ନିଜ ନିଷ୍ପତ୍ତି ଶୁଣାଉଛନ୍ତି ଏବଂ କାହାକୁ ରାଜ୍ୟ କଂଗ୍ରେସର ଭାର ଦେଉଛନ୍ତି, ତାହା ଦେଖିବାର କଥା। Bureau report, Rio news.